ତ ବର୍ତ୍ତମାନ ମୁଁ ଆସି ଛାତ ଉପରେ ପହଞ୍ଚି ଯାଇଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଛାତଠୁ ଆରମ୍ଭ କରିବା, କାହିଁକିନା ଆଜି ଏବେ ଲଗାତାର 2 ଦିନ ହେଲା ଲଗାତାର ଏମିତି ବର୍ଷା ହେଲା, ମାନେ ବିଶ୍ୱାସ କରନ୍ତୁ ଗଛ ପତ୍ର ମୋଡ଼ି ମାଡ଼ିକିରି ପଳେଇ ଯାଇଛି। ଆଉ କରେଣ୍ଟ ଲଗାତାର 2 ଦିନ କାଳ ପୁରା ଅପଦସ୍ତ, ଆସିବା ତ ନାହିଁ ନାହିଁ। ତ ଏବେ ବର୍ତ୍ତମାନ ଏ ଯେଉଁ ଗଛ ଯେଉଁ ପବନ ଯେଉଁ ଯାହା ଯେଉଁ ଭଳିଆ ହେଲା, ତାହିଁରେ ଆମ୍ବ କିଛି ନା କିଛି ପଡ଼ିଛି। ଆଉ ଆମ୍ବ ପଡ଼ିଲା ପରେ ଲୋକେ ଲଗାତାର ମାନେ ଆମ୍ବ ଚଞ୍ଚା ଚଞ୍ଚି ସହ ତାକୁ ଆମ୍ବୁଲ କରିବା ପାଇଁ ଲୁଣରେ ଜୁଆଜୁଇ କରିକି କିଏ ଆଚାର ପାଇଁ, କିଏ ଆମ୍ବୁଲ ପାଇଁ, କିଏ କେଉଁ ପ୍ରକାର ପ୍ରସ୍ତୁତି ଚଳେଇଛନ୍ତି। ଏବେ ଦେଖିପାରୁଥିବେ ମୁଁ ଛାତ ଉପରେ ଯେଉଁ ଅଛି, ଛାତ ଉପରେ ଆମ୍ବୁଲ ଶୁଖା ଚାଲିଛି। ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ବ୍ଲଗ୍କୁ ଦେଖିବା କ'ଣ କ'ଣ ଆଜିର ଭିଡ଼ିଓରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଆମ୍ବୁଲ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଲୁଣକୁ ରାତ୍ର ବତୁରାଇକି ରଖାହେଇକି ଏଠି ଶୁଖା ହେଉଛି। ଏମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ଶୁଖା ହେଉଛି? 4 ଦିନ, 4-5 ଦିନ ପର୍ଯ୍ୟନ୍ତ ଲଗାତାର ଶୁଖେଇଲା ପରେ କିଛି ସେଇଭଳିଆ ରହିଯାଉଛି। ଦେଖନ୍ତୁ ତ ଇଏ ଫ୍ରେଶ୍ ଫ୍ରେଶ୍ ବୋଧେ ଆସନ୍ତାକାଲି ବୋଧେ ଇଏ ଲୁଣରେ ଜୁଆ ହେଇଛି, ତ ତାପରେ କିଛି ଏଇଭଳିଆ ହେଇଯାଉଛି।
ଲୁଣରେ ପେଡ଼ି ଏଟା ଆମ୍ବୁଲରେ ଲୁଣ ଦିଆହେଇଛି।
ଆମ୍ବୁଲରେ ଲୁଣ ଦିଆହେଇଛି,
ତାପରେ ଏରିଆ ପେଡ଼ିଆ ଦିଆହବ।
ଏରିଆ ପେଡ଼ିଆ ନାଇଁ ନାଇଁ, ଏ ଗମାତ କରୁଛନ୍ତି। ଏରିଆ ପେଡ଼ିଆ ଖାଇଗଲେ ବ୍ଲାଷ୍ଟ ହେଇଯିବ। ଆମର ଧୀରଜ ଭାଇ ଆମ୍ବୁଲ ଶୁଖାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଲଗାତାର ଯେଉଁ ବର୍ଷା ହେଲା, ଯାହାଫଳରେ କି ଆମ୍ବ ବହୁତ ଗୁଡ଼ାଏ ଲୋକ ଗୋଟେଇଛନ୍ତି। ଆଉ ଧୀରଜ ଜାଲ ମଧ୍ୟ ଏଥିରେ ସାମିଲ ଅଛନ୍ତି ଆମ୍ବୁଲ ଗୋଟାରେ, ଦେଖିପାରୁଥିବେ। ତ ଛାତ ଉପରେ ଖରା ହେଇଗଲା ମାନେ ଲୋକେ ଜଗିକି ଥିଲେ କେମିତି ଆମ୍ବୁଲ ତେନ୍ତୁଳି ଶୁଖେଇକି କ'ଣ କିଛି କରିବା ପାଇଁ। ତ ଦେଖିପାରୁଥିବେ ଏସବୁ। ଆଉ ଆମର ବି ଅଛି। ଇଏ ବୋଧେ ଆଚାର ପାଇଁ ଯୋଜନା ଚାଲିଛି ନା କ'ଣ? ଇଏ ଗୋଟେ ଆଚାର ପାଇଁ, ଆଚାର ଇଏ ନା? ହଁ, ତ ମାଇଁ ବୋଧେ ଆଚାର ପାଇଁ। ହଁ ହଁ, ଆରେ ହଁ। ତ ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଦେଖନ୍ତୁ ମୁଁ କିଛି ମାନେ ଜୁମ୍ ଆଉଟ୍ କରିକି ଦେଖେଇବି। ଆଉ ଯେଉଁ ଆସନ୍ତାକାଲି ଯେଉଁ ବର୍ଷା ଘଡ଼ଘଡ଼ି ହେଲା, କାନ୍ଥ ଫଟେଇ ଦେଇଛି। ଦେଖନ୍ତୁ ମୁଁ ଜୁମ୍ ଆଉଟ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଦେଖନ୍ତୁ ସେ ଯେଉଁ କାନ୍ଥର ଯେଉଁ ଆମର ଯେଉଁ ଲେୟର ଉପରେ ଯେଉଁ ଛାତର ଲେୟରଟା ଦେଖନ୍ତୁ, ପୁରା ମାନେ ପୁରା ଗୋଟେ ଗାର ପଏଣ୍ଟ ଦେଖାହେଉଥିବ ଆପଣମାନଙ୍କୁ। ତ ସେଇଟା ମାନେ ଫଟେଇ ଦେଇଛି। ଏତେ ଜୋରରେ ବଜ୍ରପାତ ହେବା ଫଳରେ କାନ୍ଥର କିଛି ଫାଟ ସୃଷ୍ଟି ହେଇଛି। ତ ଚାଲନ୍ତୁ, ସେ ଖାଇବାକୁ ବାଢ଼ିଦେଲାଣି, କାରୁ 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 ହେଉଛି। ଖା ପିଅ କରିବା ଆଉ ଦେଖିବା କ'ଣ କେମିତି। ଦେଖନ୍ତୁ ଇଏ ହେଉଛି ତ ଗ୍ରାମାଞ୍ଚଳର କିଛି ଭିଜୁଆଲ୍, ଯେଉଁଟାକି ଆମେ ଗାଁରେ ରହିଲେ ତ ଏଇଟା ଗୋଟେ ମଜା। ହଁ, ଆମ୍ବୁଲ ଶୁଖା ହେଉଥିବ ଗାଁ ଭିତରେ, ଇଏ ଗୋଟେ ମଜା। ଦେଖନ୍ତୁ ଆମ୍ବୁଲ ଶୁଖା ହେଉଛି, ଆଚାର ଶୁଖା ହେଉଛି। ଏ କିଏ ରେ ତୁ, କିଏ ରେ ତୁ? ତ ଦେଖିପାରୁଥିବେ ଏ ହେଉଛି ତେନ୍ତୁଳି। ତେନ୍ତୁଳି କିନ୍ତୁ ଶୁଖି ଶାଖି ଯାଇଛି, କିନ୍ତୁ ଆସନ୍ତାକାଲି ପବନରେ ଏତିକି ସବୁ ତେନ୍ତୁଳି ଗୋଟେଇଛି। ହଁ, ଆଉ ବଳୁଆ ସବୁ ଖାଇଦେଲେ। ତେନ୍ତୁଳି କିଲୋ ହେଲେ 100 ଟଙ୍କା। ତ ଇଏ ହେଉଛି ଆମ୍ବୁଲ ଆଚାର ପାଇଁ ଇଏ ଆଉ ବିଭିନ୍ନ ପ୍ରକାର ସବୁ ଚାଲିଛି। ଦେଖନ୍ତୁ ଏବେ ବି ପ୍ରୋସିଡ଼ିଂରେ ଅଛି ଆଚାର। ଦେଖନ୍ତୁ ଆଚାର ଇଏ ଦେଖନ୍ତୁ, ଇଏ ହେଉଛି ନ୍ୟାଚୁରାଲି ଆଚାର, ଏଇଥିରେ କେମିକାଲ ଫେମିକାଲ କିଛି ନାହିଁ, ମାନେ ଗ୍ରାମାଞ୍ଚଳ ଆଚାର। ଇଏ ହେଉଛି ଗୁଡ଼ ଆଉ ମରିଚ ଗୁଣ୍ଡ, ଗୁଡ଼ ଆଉ କ'ଣ କ'ଣ ହଳଦୀ ଗୁଣ୍ଡ, ଏମିତି କ'ଣ କ'ଣ ମିଶିକିରି ଗୋଟେ ହେଉଛି। ଏଇଟା ଗୋଟେ ନ୍ୟାଚୁରାଲ ଆଚାର, ଏଥିରେ କେମିକାଲ କୌଣସି ପ୍ରକାର ଦିଆଯାଏନି। ତ ଦେଖିପାରୁଥିବେ ଆଚାର, ଏକ ନମ୍ବର ଆଚାର। ହଁ, ହେଇନି, ଚାଲିଛି। ଆଉ ଦେଖନ୍ତୁ ଇଏ ଆମ୍ବୁଲ। ତ ଦେଖନ୍ତୁ ଆମ୍ବୁଲ ଶୁଖା ଚାଲିଛି। ତ ଚାଲନ୍ତୁ ଘରକୁ ପଳେଇବା। ଇଏ ହେଉଛି ଆମର ଘରକୁ ପଳେଇବା, ଖାଇବାକୁ ଯିବା। ତାରା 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 ନା ନା। ତ ଆପଣମାନେ ଦେଖିଥିବେ ମୋର ସବୁ ଭିଡ଼ିଓ ମୁଁ ଏଇଠି ହିଁ ସୁଟ୍ କରିଥାଏ। ଇଏ ହେଉଛି ମୋର ଖଟ। ଏଇ ଜାଗାରେ ମୁଁ ବେସିକାଲି ଦେଖିଥିବେ ଆପଣ ସୁଟିଂ ସେଟ୍ ମୁଁ ଏଇଠାରେ ହିଁ ସବୁବେଳେ କରିଥାଏ। ତ ଏଇଠାରେ କ୍ୟାମେରା ଷ୍ଟାଣ୍ଡ କରିକି ଏଇଠି ମୁଁ ସୁଟ୍ କରିଥିବେ। ଆପଣମାନେ ବହୁତ ଜାଗାରେ ଦେଖିଥିବେ, ମୁଁ ଯେତେ ଭିଡ଼ିଓ ୟୁଟ୍ୟୁବରେ କରିଛି ତ ଏଇ ଜାଗାରେ ମୁଁ ସୁଟିଂ କରିଛି। ତ ଚାଲନ୍ତୁ, ଆମର ମାଇଁ ଯେହେତୁ ଆଜି ଅଛି, ଆମର ରିଙ୍କି ତ ଗାଁକୁ ପଳେଇ ଯାଇଛି, କ'ଣ କ'ଣ ଆଇଟମ୍ କରିଛି ଖାଇବା ପାଇଁ ଦେଖିବା। ତ ଶୁଖୁଲା ଭାତ, ସେପଟେ ଟମାଟୋ ଭଜା, ଡାଲି ଅଛି, ଆଉ କଟି ପୋଟଳ ଆଉ ମୁନିକା ପକେଇକି ଆଳୁ କରିକି ଗୋଟେ ବେସର କରିଛି। ଆଉ ଚାଲନ୍ତୁ ଖାଇବା।
ତ ଆମ ରିଙ୍କି ଆଜି ଗାଁକୁ ପଳେଇ ଯାଇଛି, ଆଉ ସେ ବୋଧେ 2-4 ଦିନ ରହିକି ଆସିବ। ତ ତା ଭିତରେ ଆମକୁ ଛୋଟିଆ ଗୋଟେ ବ୍ଲଗ୍ଟେ ସୁଯୋଗ ମିଳିଲା, କରିଦେବା। ଆମ ମାଇଁ ଆଜି ସ୍ପେଶାଲି ଚୁଲିରେ ରାନ୍ଧିଛନ୍ତି। ଚୁଲିରେ ରାନ୍ଧି ବହୁତ ଦିନ ପରେ ଆମ ମାଇଁ ହାତର ପରସା ଟିକେ ଖାଇବା। ସବୁବେଳେ ତ ଆମ ରିଙ୍କି ରାନ୍ଧିକି ଦେଉଥିଲେ, କିନ୍ତୁ ଆଜି ଆମେ ଆମ ମାଇଁ ହାତର ଚୁଲି ରନ୍ଧା ଖାଦ୍ୟ ଟିକେ ଖାଇବା। ଲୋକେ କୁହନ୍ତି ଯେ ଚୁଲି ରନ୍ଧା ଖାଦ୍ୟ ସ୍ପେଶାଲି ମାନେ ବାସ୍ନା ମହକି ଯାଉଛି। ତ ସତରେ ସେମିତି ଲାଗୁଛି। ଆଉ ଖାଇଲା ପରେ ଆପଣଙ୍କୁ ଟେଷ୍ଟ ବି କହିବି। ଚାଲନ୍ତୁ ଖାଇବା। ତ ଇଏ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଗେଟଅପ୍ରେ ଅଛି, ଏ ଗେଟଅପ୍ଟା ବିଲକୁ ନାହିଁ, ଆମର ଖଳାରେ, ମାନେ ଖଳା ତ ନାହିଁ, ସେଟା କ'ଣ ଖଣି। ଆମ ଖଣିରେ ପାଣି ପଶିଯାଉଛି ଗୋଟେ ସାଇଡ଼୍ରେ। ସେଇ ସାଇଡ଼୍ଟାକୁ ଟିକେ ମାଟି ଫାଟି ପକେଇକି ପୁରା ସାଇଜ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସେଇଠିକି ଯିବି। ଦେଖୁଥାନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି ତା ଉପରେ ଟିକେ ନଜର ପକାଇବା। ତ ଚାଲନ୍ତୁ ଏବେ ଖଣି ଆଡ଼େ ଯିବା। ଖଣି ଯଦି ଆପଣ ଜାଣିନାହାନ୍ତି କ'ଣ ଖଣି କ'ଣ, ମୁଁ ଆପଣଙ୍କୁ ଦେଖେଇବି। ପ୍ରାୟତଃ ଗ୍ରାମାଞ୍ଚଳ ଲୋକ ଜାଣିଛନ୍ତି, ଯିଏ ଗାଁରେ ବସବାସ କରୁଛନ୍ତି। ଆଉ ଯିଏ ସହରରେ ରହୁଛନ୍ତି ସେମାନେ ଖଣି କ'ଣ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମ ମାଇଁ କୋଟି ଧରିକି ଯାଇଛି, କ'ଣ ପାଇଁ ଯାଉଛି? ମୁଁ କହିଥିଲି ଖଣି ଟିକେ ଆଗରୁ। ତ ଖଣିରେ ପାଣି କେଉଁଠି ପଶିଯାଇଛି ଚେକ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଏବେ ଯେଉଁଠି ଠିଆ ହେଇଛି, ଇଏ ହେଉଛି ଆମର ଖଣି। ମାଟି ତଳେ ପୋତା ହେଇକିରି ଅଛି ଆମର ବର୍ଷା ସାରା ଧାନ ଭିତରେ ଅଛି। ଦେଖିପାରୁଥିବେ ଯେ ବର୍ଷା ଜଲ୍ଦି ଜଲ୍ଦି ପଳାଇ ଆସିବ, କାମ ଆମେ କରିବାର ଅଛି। ତ ଚାଲନ୍ତୁ, ମାଟି ସେଇଠୁ କାଢ଼ିକି ଏଇଠି ଆଣିକି ସେ ସାଇଡ଼୍ରେ ପକାଇବାକୁ ପଡ଼ିବ। ତ ଚାଲନ୍ତୁ କାମ ଆରମ୍ଭ। ମୁଁ ଆସି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ଜାଗା। ଇଏ ହେଉଛି ଆମର ଖଳା, ଖଳା ନାହିଁ, ଖଣି। ତ ବର୍ତ୍ତମାନ ଏବେ ମାଟି ଚାଲ ଖୋଳିକିରି ଆଣିକିରି ପକାଇବା। ଆଉ ଚାଲ।